ଏବେ ରୁଷ ସହିତ ଓଡ଼ିଶା କରିବ ସିଧାସଳଖ ବାଣିଜ୍ୟ ସମ୍ପର୍କ। କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସରେ ରୁଷ ସହ ଭାରତର ଏକ ସ୍ୱତନ୍ତ୍ର ବାଣିଜ୍ୟ ସମ୍ପର୍କ ଗଢ଼ି ହୋଇପାରିଛି। ରନ୍ଧନ କୋଇଲାର ଯାହା ବି ଆବଶ୍ୟକତା ଭାରତରେ, ତାହା ସହଜରେ ଭରଣ କରାଯାଇପାରିବ ଏବଂ ରୁଷ ସହିତ ପାରାଦୀପ ବନ୍ଦର ସହିତ ସିଧାସଳଖ ସଂଯୋଗ ହେବାର ଏକ ବିଶାଳ ସଫଳତା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିପାରିଛି।
ଓଡ଼ିଶା ମଧ୍ୟରେ ସିଧାସଳଖ ବାଣିଜ୍ୟିକ ସମ୍ପର୍କ ଉପରେ ଗୁରୁତ୍ୱାରୋପ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୁଷିଆ ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଏ ଦିଗରେ ପଦକ୍ଷେପ ନେଇଛନ୍ତି। କହିଛନ୍ତି, ଭ୍ଲାଡିଭୋଷ୍ଟୋକ ଓ ପାରାଦୀପ ସହର ଭଲ ସହଯୋଗୀ ବନ୍ଦର ହୋଇପାରିବେ। ରୁଷିଆରୁ ଅଶୋଧିତ ତୈଳ ଓ କୋକିଂ କୋଲ୍ ଭ୍ଲାଡିଭୋଷ୍ଟୋକ ଦେଇ ପାରାଦୀପ ବନ୍ଦର ପର୍ଯ୍ୟନ୍ତ ଆସିପାରିବ, ଯାହାଫଳରେ ରୁଷିଆ ଓ ଓଡ଼ିଶା ମଧ୍ୟରେ ଉର୍ଜା ସେତୁ ସଂଯୋଗର ବିକାଶ ହୋଇପାରିବ।
ରୁଷରୁ ଅଶୋଧିତ ତୈଳ ଏବଂ କୋକିଂ କୋଲ୍ ପାରାଦୀପ ବନ୍ଦର ଦେଇ ଓଡ଼ିଶାକୁ ଅଣାଯାଇପାରିବ। ଏହା ରୁଷିଆ ଓଡ଼ିଶା ମଧ୍ୟରେ ଉର୍ଜା ସଂଯୋଗର ଏକ ସେତୁ ରୂପେ କାର୍ଯ୍ୟ କରିବ।
ଭାରତରେ କୋକିଂ କୋଲ୍ର ଚାହିଦା ରୁଷ ପୂରଣ କରିବ। ରୁଷର ଉପମନ୍ତ୍ରୀଙ୍କ ସହ ଦୁଇ ଦେଶର ଶକ୍ତି ସହଯୋଗକୁ ବୃଦ୍ଧି ନେଇ ଆଲୋଚନା କରିଛନ୍ତି ଧର୍ମେନ୍ଦ୍ର। ଘରୋଇ ଇସ୍ପାତ ଉଦ୍ୟୋଗରେ କୋକିଂ କୋଲ୍କୁ ସୁରକ୍ଷିତ କରିବା ପାଇଁ ବିଭିନ୍ନ ପଦ୍ଧତି ଉପରେ ମଧ୍ୟ ଚର୍ଚ୍ଚା ହୋଇଛି।
ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏହି ପଦକ୍ଷେପ ଭାରତର ଏକ ସଶକ୍ତ ବୈଦେଶିକ ତଥା ବାଣିଜ୍ୟ ନୀତିର ଏକ ଉତ୍କୃଷ୍ଟ ପ୍ରମାଣ ଦେଇଛି।